ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶିବାଲାଙ୍କୁ ଏହି ଚାରୋଟି ରାଶିବାଲେ ବହୁତ ହିଁ ଭଲ ପାଇଥାନ୍ତି, ବହୁତ ହିଁ ଆକର୍ଷିତ ହୋଇଥାନ୍ତି। ବୃଷ ରାଶିବାଲାମାନଙ୍କର ସବୁ କଥା ମାନିଥାନ୍ତି। ଏମାନେ ଯଦି ଫ୍ରେଣ୍ଡସିପ୍ରେ ବି ହେଉନା କିମ୍ବା ଲଭ୍ ଲାଇଫ୍ରେ ବି ହେଉନା କିମ୍ବା ବୈବାହିକ ଜୀବନରେ ବି ହେଉନା କାହିଁ କିମ୍ବା ଏକାଠି ପାର୍ଟନରସିପ୍ରେ କାମ କଲେ ମଧ୍ୟ ଏମାନେ କେବେ ବି ହାତ ଛଡ଼ା କରିନଥାନ୍ତି। ଏହି ଚାରୋଟି ରାଶି ବହୁତ ରୋମାଣ୍ଟିକ୍ ଥାନ୍ତି, ନିଜ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି ଏବଂ ଥରେ ହାତ ଧରିଲେ ଲମ୍ବା ସମୟ ଯାଏଁ ସାଥ ଛାଡ଼ିନଥାନ୍ତି। ବୃଷ ରାଶି ହେଉଛି ଶୁକ୍ରଙ୍କର ରାଶି। ଏମାନେ ବହୁତ ବୁଦ୍ଧିମାନ ଥାନ୍ତି। ନିଜର କ୍ୟାରିୟର ବନେଇବା, ନିଜ କାମକୁ ଆଗକୁ ବଢ଼ାଇବା, ଏପରି ଚିନ୍ତା ହିଁ ଏମାନଙ୍କର ବେଶୀ ଲାଗିଥାଏ। ଛୋଟବେଳୁ ହିଁ ଏମାନେ ସଂଘର୍ଷ ତ କରିଥାନ୍ତି ବୃଷ ରାଶି ବାଲେ ଏବଂ ଏମାନଙ୍କ ମନରେ ସବୁବେଳେ ଗୋଟେ କଥା ଚାଲିଥାଏ କି ନିଜ କ୍ୟାରିୟରକୁ କେମିତି ଆଗକୁ ବଢ଼ାଇବା, ମାନେ ଏଗୁଡ଼ାକ ହିଁ ଏମାନଙ୍କର ବିଚାର ସବୁବେଳେ ଚାଲିଥାଏ। ଏମାନେ ନିଜ ବୁଦ୍ଧି ଦ୍ୱାରା ଆଗକୁ ମଧ୍ୟ ଯାଇଥାନ୍ତି। ନିଜ କାମକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ବହୁତ ହିଁ ଚିନ୍ତା କରିଥାନ୍ତି ଯଦି ବିଜନେସ୍ରେ ଅଛନ୍ତି, ଆଉ ଖୋଜିଥାନ୍ତି ନୂଆ ନୂଆ ବାଟ, କ'ଣ କଲେ ମାନେ ଲାଇଫ୍ଟା ମୋର ଭଲ ଉଜ୍ଜଳ ଭବିଷ୍ୟତ ହେବ ବୋଲି ନୂଆ ନୂଆ ବାଟ ମଧ୍ୟ ଖୋଜିଥାନ୍ତି। ଯେହେତୁ ଏମାନେ ଶୁକ୍ରଙ୍କର ରାଶି, ଏମାନେ ବହୁତ ସୁନ୍ଦର ଥାନ୍ତି ଏବଂ ଆଟ୍ରାକ୍ଟିଭ୍ ମଧ୍ୟ ଥାନ୍ତି। ଏମାନେ ନିଜ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି। ବୃଷ ରାଶି ବାଲେ ତାଙ୍କର ସବୁକିଛି କଥା ବୁଝିଥାନ୍ତି। ନିଜ ପାର୍ଟନରର ମାନେ ହାତ ଧରିଲେ ମାନେ ସାରା ଜୀବନ ଧରିଥାନ୍ତି, କେବେ ବି ହାତ ଛଡ଼ା କରନ୍ତି ନାହିଁ। କୌଣସି ଗୋଟେ ମାନେ କାହା କଥାରେ ପଡ଼ି କିମ୍ବା ଅନ୍ୟମନସ୍କ ହେଇ ଟୋଟାଲି ହାତ ଛଡ଼ା କରନ୍ତି ନାହିଁ। ଏମାନେ ନିଜ ପାର୍ଟନରକୁ ବହୁତ ହିଁ ଭଲ ପାଇଥାନ୍ତି। ତାଙ୍କର ଛୋଟ ମୋଟ ଯାହା ବି ୱିଶ୍ ଅଛି ସବୁ ପୂରଣ କରିଥାନ୍ତି ଏବଂ କାହାକୁ ଦେଇଥିବା କଥାରେ ପଛ ଘୁଞ୍ଚା ମଧ୍ୟ କରନ୍ତି ନାହିଁ। ଯଦି ବୃଷ ରାଶି ବାଲେ କାହାକୁ ଯଦି ପ୍ରମିସ୍ ବି କରିଦେଇଛନ୍ତି କିମ୍ବା ମୁଁ ଏହା କରିବି ବୋଲି ଯଦି କହି ବି ଦେଇଛନ୍ତି ନା, କେବେ ବି ସେମାନେ ପଛଘୁଞ୍ଚା କରନ୍ତି ନାହିଁ। ତ ଏମିତି ଚାରୋଟି ରାଶି ଅଛି ଯାହା ବୃଷ ରାଶିକୁ ବହୁତ ଭଲ ପାଇଥାନ୍ତି। କିଏ କିଏ ଅଟେ ସେ ଚାରୋଟି ରାଶି, ଏହି ଭିଡ଼ିଓରେ ହିଁ ଜଣାଇବି। ତ ଯେଉଁମାନେ ବୃଷ ରାଶି ହେଲେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କ ମନ ଛୁଇଁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ସର୍ବପ୍ରଥମ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ହେଉଛି ଏମାନଙ୍କର ସହଯୋଗ ରାଶି, କାରଣ ଦୁଇ ଜଣ ପୃଥିବୀ ତତ୍ତ୍ୱ ରାଶି ଅଟନ୍ତି। ଏମାନେ ଯଦି ଏକାଠି ହୋଇଥାନ୍ତି, ନିଜ ରିସ୍ତା, ନିଜ ବ୍ୟବହାର, ନିଜ ବିଚାରକୁ ନେଇ ଗମ୍ଭୀର ହୋଇଥାନ୍ତି। କନ୍ୟା ରାଶି ବାଲେ କେବେ ବି ବୃଷ ରାଶିବାଲାଙ୍କର ମନ ଦୁଃଖ କରିବାକୁ ଚାହିଁନଥାନ୍ତି। କନ୍ୟା ରାଶି ବାଲେ ଯାହା ବି କହନ୍ତି ବୃଷ ରାଶିବାଲାଙ୍କ ପାଖରେ, ତ ଭାବିଚିନ୍ତି ନିଜର ବ୍ୟବହାର, ନିଜର ବିଚାର ଏସବୁକୁ ମାନେ ଭାବି ଚିନ୍ତି ହିଁ ମାନେ କଥା କହିଥାନ୍ତି। କାଳେ ମୋ କଥା ତାଙ୍କୁ ଯଦି ଖରାପ ଲାଗିବ କିମ୍ବା ଆମ ଦୁଇଜଣଙ୍କ ରିସ୍ତା ବିଗିଡ଼ି ବି ଯାଇପାରେ କାହିଁକିନା ଏମିତି ହିଁ ଭାବିଥାନ୍ତି। ତେଣୁ କାରଣ ଏମାନେ ଦୁଇ ଜଣ ହେଉଛନ୍ତି ପୃଥିବୀଦତ୍ତ ରାଶି, ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ହିଁ ଏମିତି ହିଁ ବିଚାର ରଖିଥାନ୍ତି। କନ୍ୟା ରାଶିକୁ ସଜାସଜି କରିବା, ଯେଉଁଠି ବି ରହିଲେ ସେଠିକାର ବାତାବରଣ ଏକଦମ ସଫାସୁତୁରା ରଖିବା ଏବଂ ସଜେଇ ହେଇ ରହିବା ବହୁତ ପସନ୍ଦ। ଆଉ ବୃଷ ରାଶିବାଲାମାନଙ୍କୁ ମଧ୍ୟ ଏହା ବହୁତ ପସନ୍ଦ। ବୃଷ ରାଶିବାଲା ଯେମିତି ମୁଁ କହିଲେ ଦେଖିବାକୁ ବହୁତ ସୁନ୍ଦର ଥାନ୍ତି, ବହୁତ ସଫାସୁତୁରା ରଖିଥାନ୍ତି ନିଜ ଘର, ନିଜର ଶରୀର ମଧ୍ୟ ବହୁତ ସଫାସୁତୁରା କରି ରଖିଥାନ୍ତି। ଏମାନଙ୍କୁ ସଜେଇ ସୁଜା ହେବାକୁ ବହୁତ ପସନ୍ଦ। ଏମାନେ ବହୁତ ହିଁ ଗ୍ଲାମର ଥାନ୍ତି, ଯେଉଁଟାକି ଏମାନଙ୍କର ଯୋଡ଼ି ବହୁତ ଭଲ ଥାଏ। କନ୍ୟା ରାଶିବାଲାମାନଙ୍କର ଏବଂ ବୃଷ ରାଶିବାଲାମାନଙ୍କର ବିହେଭିଅର କେତେଟା ଜାଗାରେ ଏକାଠି ମିଶୁଥିବାରୁ ଏମାନଙ୍କର ଯୋଡ଼ି ମଧ୍ୟ ବହୁତ ଭଲ ଥାଏ। ଏମାନଙ୍କ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥାଏ। ଯଦି ଏମାନଙ୍କ ଭିତରେ କେହି ତୃତୀୟ ଲୋକ ଯଦି ପଶି ବି ମଧ୍ୟ ଯାଆନ୍ତି, ତ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଷ୍ଟ୍ରଙ୍ଗ ଥାଏ, ବିଶ୍ୱାସ ଥାଏ ଦୁଇ ଜଣଙ୍କ ଭିତରେ। ଯଦି ଏମାନଙ୍କ ଲାଇଫରେ, ଯଦି ଏମାନେ ଦାମ୍ପତ୍ୟ ଜୀବନରେ ଯଦି ଅଛନ୍ତି, ମାନେ ବୈବାହିକ ଜୀବନ ଯଦି ଏମାନଙ୍କର ଅଛି, ତାହେଲେ ଯଦି କେହି ତୃତୀୟ ଲୋକ ଯଦି ପଳେଇ ବି ଆସିଲେ ନା, ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏତେ ଷ୍ଟ୍ରଙ୍ଗ ଥାଏ ଯେ ଏମାନେ ଅନ୍ୟ କାହାର କଥା ଶୁଣିନଥାନ୍ତି। ତେଣୁ କନ୍ୟା ରାଶି ଏବଂ ବୃଷ ରାଶି ବାଲେ କେବେ ବି ହାତ ଛଡ଼ା କରନ୍ତି ନାହିଁ। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କ ଯୋଡ଼ି ମଧ୍ୟ ମସ୍ତ ଜମିବ। ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶି ବାଲେ ବୃଷ ରାଶିକୁ ବହୁତ ପସନ୍ଦ କରିଥାନ୍ତି। ବୃଷ ରାଶି ବାଲେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ମକର ରାଶି ବାଲେ ସବୁବେଳେ ଭାବି ଚିନ୍ତିକି ହିଁ ଆଗକୁ କେମିତି ବଢ଼ିବା। ତେଣୁ ଏହି ଦୁଇ ରାଶି ମଧ୍ୟ ଜଣ ଜଣଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ମାନେ ବୃଷ ରାଶି ବାଲେ ତ ନିଜ କ୍ୟାରିୟର ବନେଇବା ପାଇଁ ଖୋଜିଥାନ୍ତି ନୂଆ ନୂଆ ବାଟ, କିନ୍ତୁ ମକର ରାଶି ବାଲେ ସଫଳତା ହିଁ ହାସଲ କରିଦେଇଥାନ୍ତି। ତ ଏମାନଙ୍କର ଯୋଡ଼ି ମଧ୍ୟ ବହୁତ ହିଁ ବଢ଼ିଆ ଜମିଥାଏ, କାରଣ ଏମାନେ ବୃଷ ରାଶି ବାଲେ ଯାହା ଚାହାନ୍ତି ତାହା ମକର ରାଶି ବାଲେ କରିକି ଦେଖେଇଥାନ୍ତି। ତ ଦୁଇ ଜଣଙ୍କ ପ୍ରତି ଆକର୍ଷଣ ବହୁତ ବଢ଼ିଥାଏ, କାରଣ ଦୁଇ ରାଶି ବହୁତ ପରିଶ୍ରମୀ ଅଟନ୍ତି, ସବୁବେଳେ ନୂଆ ସଫଳତାର ବାଟ ଖୋଜିଥାନ୍ତି। ଏହି ଦୁଇ ରାଶି ନିଜ ରିସ୍ତାକୁ ନେଇ ବହୁତ ଗମ୍ଭୀର ଥାନ୍ତି। ଯଦି ଦୁଇ ଜଣ ଯଦି ଲଭ୍ ଲାଇଫ୍ରେ ଆସିଛନ୍ତି କିମ୍ବା ଦାମ୍ପତ୍ୟ ଜୀବନରେ ଅଛନ୍ତି, ତ ନିଜ ରିସ୍ତାଟାକୁ ବଞ୍ଚାଇ ରଖିବା ପାଇଁ ବହୁତ ହିଁ ଗମ୍ଭୀର ଚିନ୍ତା କରନ୍ତି। ସାରା ଜୀବନ ଏକାଠି ରହିବାର ଶପଥ ମଧ୍ୟ କରିଥାନ୍ତି। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ଥାଏ। ଯେଉଁଠି ବିଶ୍ୱାସ ଥାଏ, ସେଠି ପ୍ରେମ ଥାଏ। ତେଣୁ ଦୁଇ ଜଣ ମକର ରାଶି ଏବଂ ବୃଷ ରାଶି ବାଲେ ମଧ୍ୟ ଏମାନଙ୍କ ଯୋଡ଼ି ମଧ୍ୟ ବହୁତ ହିଁ ଭଲ ଭାବରେ ବନିବ, କାରଣ ଦୁଇ ଜଣଙ୍କ ଭିତରେ ବିଶ୍ୱାସଟା ବହୁତ ହିଁ ଷ୍ଟ୍ରଙ୍ଗରେ ଅଛି ଏବଂ ବହୁତ ହିଁ ଭଲ ଏମାନଙ୍କ ଲାଇଫଟା ରହିବ। ନେକ୍ସଟ ହେଉଛି କର୍କଟ ରାଶି। ବୃଷ ରାଶି ଜଳତତ୍ତ୍ୱ ରାଶି ସହ ମଧ୍ୟ ଏମାନଙ୍କର ରିସ୍ତା ମଧୁର ଥାଏ। ଜଳତତ୍ତ୍ୱ ରାଶି ସହ ମଧ୍ୟ ବୃଷ ରାଶି ବାଲାମାନଙ୍କର ରିସ୍ତା ମଧୁର ଥାଏ। ଆଜୀବନ ଏକାଠି ମିଶିକି ମଧ୍ୟ ରହିଥାନ୍ତି ଏମାନେ ଜଳତତ୍ତ୍ୱ ରାଶି ସହ। ଏମାନେ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତି। ଏମାନେ ଯଦି ଏକାଠି ଥାନ୍ତି, ସେମାନଙ୍କର ବାତାବରଣ ଠିକ୍ ରଖିଥାନ୍ତି, ଭଲ ଭାବରେ ବୁଝିଥାନ୍ତି, ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ଥାଏ। ବହୁତ ପରିଶ୍ରମୀ ଥାନ୍ତି ଏମାନେ ଦୁଇ ଜଣ। ଯଦି ଏକାଠି ରହୁଛନ୍ତି, ତ ସେଠିକାର ମାହୋଲ ହିଁ ଏମାନେ ଚେଞ୍ଜ କରିଦେଇଥାନ୍ତି। ମାନେ ଏତେ ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିଯାଇଥାଏ, ଦୁଇ ଜଣଙ୍କ ଭିତରେ ବିଶ୍ୱାସ ମଧ୍ୟ ବଢ଼ିଯାଇଥାଏ ଆଉ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଠିକ୍ ଥାଏ। ଯେଉଁ ରିସ୍ତାରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥାଏ, ତ ସେଇଠି ଡେଲି ଦେଖିବି ଲୋକଝୋକ ହିଁ ଦେଖାଦେଇଥାଏ। ତେଣୁ କର୍କଟ ରାଶି ଏବଂ ବୃଷ ରାଶିମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ବହୁତ ବଢ଼ିଆ ଥାଏ। ନେକ୍ସଟ ରାଶି ହେଉଛି ମୀନ ରାଶି। ମୀନ ରାଶି ଏବଂ ବୃଷ ରାଶି ଜଣଙ୍କ ପ୍ରତି ଜଣଙ୍କ ବିଶ୍ୱାସନୀୟ ସାଥୀ ହୋଇଥାନ୍ତି। କିଏ କାହାକୁ ଧୋକା ଦେଇନଥାନ୍ତି। ମୀନ ରାଶି ଏବଂ ବୃଷ ରାଶି ଯଦି ଏକାଠି ଥାନ୍ତି, ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏହି ଦୁଇ ରାଶି ବହୁତ ଜଲ୍ଦି ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିଯାଇଥାନ୍ତି। ମୀନ ରାଶି ବାଲେ ବହୁତ କ୍ୟାରିଂ ନେଚର ଥାନ୍ତି, ତାହା ବୃଷ ରାଶିକୁ ବହୁତ ହିଁ ମନ ଛୁଇଁଥାଏ। ବହୁତ ଭରସାମନ୍ଦ ବ୍ୟକ୍ତି ମଧ୍ୟ ଥାନ୍ତି। ବୃଷ ରାଶିକୁ ତାହା ବହୁତ ପସନ୍ଦ। ବୃଷ ରାଶି ବାଲେ ସବୁବେଳେ ନିଜ ଲଭ୍ ଲାଇଫ୍ରେ କ୍ୟାରିଂ ଏବଂ ବହୁତ ହିଁ ଭରସାମନ୍ଦ ବ୍ୟକ୍ତିଙ୍କୁ ଖୋଜିଥାନ୍ତି ଏବଂ ତାହା ସେହି ଗୁଣ ମୀନ ରାଶି ବାଲାଙ୍କ ଠାରୁ ହିଁ ସେମାନେ ପାଇଥାନ୍ତି, ଯେଉଁଦ୍ୱାରା ଏମାନେ ବହୁତ ଜଲ୍ଦି ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିଯାଇଥାନ୍ତି। ଏବଂ ମୀନ ରାଶିକୁ ମଧ୍ୟ ବୃଷ ରାଶିର କ୍ୟାରିଂ ନେଚରଟା ବହୁତ ହିଁ ପସନ୍ଦ ଥାଏ। ତେଣୁ ଏମାନଙ୍କର ଯୋଡ଼ି ମଧ୍ୟ ବେଷ୍ଟ ଜମିଥାଏ। ଏହି ଦୁଇ ରାଶି ଏକ ପରଫେକ୍ଟ ଯୋଡ଼ି ନାମରେ ନାମିତ ହୋଇଥାନ୍ତି। ତ ଏହା ହିଁ ଅଟେ ବୃଷ ରାଶି ବୋଲେ। ଏହି ଚାରୋଟି ରାଶି ବୋଲେ ଆପଣଙ୍କ ଉପରେ ଆକର୍ଷିତ ହୋଇଥାନ୍ତି, ଆପଣଙ୍କର ସବୁ କଥା ମାନିଥାନ୍ତି ଏବଂ ଯଦି ଏହି ଚାରୋଟି ରାଶି ଭିତରୁ ଯଦି ଆପଣ କାହାର ବି ଯଦି ହାତ ଧରିବେ, ତ ନିଶ୍ଚୟ ଆପଣ ସାରା ଜୀବନ ସାଥ ହେଇକି ହିଁ ରହିବେ। ଆଜିର ଭିଡ଼ିଓଟି ଏହା ହିଁ ଥିଲା। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।